ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଆମେ ଆସି ପହଞ୍ଚିଛୁ ଶନିଦେବ ମୋଟର୍ସରେ। ବହୁତ ଲୋକଙ୍କର କମେଣ୍ଟ ରହୁଛି, ଭାଇ, ବର୍ତ୍ତମାନ ଟାଇମ୍ରେ କ'ଣ ନୂଆ ଆସିଲା? ସେଥିପାଇଁ ଆମେ ଆଉଥରେ ଆଜି ଆପଣମାନଙ୍କ ପାଇଁ ଖାସ୍ ଆସିଲୁ। ଆଜି ଆମେ ଅନେକ ଗାଡ଼ି କଭର କରିବା। ହଁ, ତ ଫ୍ରେଣ୍ଡସ୍, ଆମେ ଅନେକ ଗୁଡ଼ିଏ ଗାଡ଼ି ତ ଦେଖିବା। ଟିକେ ପ୍ରଥମେ ଲୋକେସନ୍ ବିଷୟରେ କଥା ହେଇଯିବା। ଭାଇ, ପ୍ରଥମେ କୁହନ୍ତୁ, ଶନିଦେବ ମୋଟର୍ସ ଲୋକେସନ୍ କେଉଁ ଜାଗା ଆଜ୍ଞା?
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଭିଉଅର୍ସ ଅଛନ୍ତି, ଯାଉ ସମସ୍ତଙ୍କର ଭଲ ପାଇବା ଆଉ ବହୁତ ସାରା ମେସେଜ ବି ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ଆସୁଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି ଯେ ଯେତିକି ଗାଡ଼ି ବି ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖେଇଛୁ ବା ଯାହା ବି ଡିସପ୍ଲେ ହେଇଛି, ଯେଉଁମାନେ କଲ୍ କରିକି ଆସିଛନ୍ତି, ଯାହାର ଡିଟେଲ୍ସ ବି ଆମେ ତାଙ୍କୁ ପରଫେକ୍ଟ ଦେଇଛୁ, ଲୋକେସନ୍ ସହିତ ବି ଦେଇଛୁ। ଯେଉଁ ନ ପାଇଛନ୍ତି, ଲୋକେସନ୍ ବି ଆମକୁ ପଚାରିକି ବି ଆସିଛନ୍ତି। ଆଉ ମୁଁ ଟାଇମିଂ ଆଉ ଆମର ସୋରୁମ୍ର ଲୋକେସନଟା କହିଦେଉଛି ଆପଣଙ୍କୁ ଆଉ ଥରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଆପଣ ଏଇଟା ସୋରୁମ୍ର ଆଡ୍ରେସ୍ ହେଉଛି ରାଣୀପଡ଼ା।
ରାଣୀପଡ଼ା।
ଯୋଉଟାକି ଆପଣ କଟକ ଜଗତପୁର ଟୁୱାର୍ଡସ୍ କେନ୍ଦ୍ରାପଡ଼ା ଯୋଉ ମେନ୍ ରୋଡ୍ ଅଛି, କଟକ ଭାୟା ସାଲେପୁର ଭାୟା ଦେଇକି ଆସିଲେ ରାଣୀପଡ଼ା ଷ୍ଟପେଜ ରହିବ ଆମ showroom।
ଜଗତପୁରରୁ କେତେ ବାଟ, କେତେ କିଲୋମିଟର?
ଜଗତପୁର ଆପଣ 30ରୁ 33 କିଲୋମିଟର, 33 କିଲୋମିଟର ପୁରା ଏକ୍ଜାକ୍ଟ ହେଉଛି ଆମର ଷ୍ଟପେଜ ଲୋକେସନ। ରାଣୀପଡ଼ା ଷ୍ଟପେଜରେ ଆପଣ ରୋଡର ବୋଥ୍ ସାଇଡ୍ରେ ପାଇପାରିବେ, ଓଡ଼ିଆ ଏବଂ ଇଂଲିଶ ଅକ୍ଷର ଲେଖା ହେଇକି ଅଛି ଶନିଦେବ ମୋଟର୍ସ, ଯୋଉଠିକି ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସ୍ପୋର୍ଟସ ଗାଡ଼ି, ବୁଲେଟ୍ ଆଉ scooty model, naked sports model ଏବଂ ଲୋ ବଜେଟ୍ ଗାଡ଼ି, ଲୋ ବଜେଟ୍ ସ୍କୁଟି ମଧ୍ୟ, ସବୁ ପ୍ରକାର ଗାଡ଼ି ଆମେ ଆଭେଲେବୁଲ୍ ରଖୁଛୁ।
ସବୁ ଗାଡ଼ି ରହୁଛି।
ସକାଳ 9ଟାରୁ ସନ୍ଧ୍ୟା 6ଟା ଭିତରେ ଡିସପ୍ଲେରେ ଆମେ ଯେଉଁ ନମ୍ବର ଦେଇଛୁ, ଆପଣ ଯୋଗାଯୋଗ କରିବେ। କେବଳ ଲଞ୍ଚ ଆୱାର ଘଣ୍ଟେଟି ପାଇଁ ମୋବାଇଲ ସୁଇଚ୍ ଅଫ୍ ରହେ ଲଞ୍ଚ ଆୱାର ପାଇଁ। ଆଉ ତାପରେ ଆପଣ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଯେତେବେଳେ ଚାହିଁବେ ଯୋଗାଯୋଗ କରିପାରିବେ।
ଯୋଗାଯୋଗ କରିବେ।
ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ନେଇପାରିବେ। ଆପଣ ଓଡ଼ିଶାର ଯେକୌଣସି କୋଣରୁ ବି ଆପଣ ଆମକୁ ଫୋନ୍ କରି ଆସିପାରିବେ। କିନ୍ତୁ ଆଧରେ ଆମେ ଗୋଟେ ଜିନିଷ ରଖିଛୁ, କଣ୍ଡିସନ କ'ଣ ନା, ଯୋଉଟାକି ଫାଇନାନ୍ସ ଆମେ କରୁଛେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ, ବୁଲେଟ୍ ହଉ, ସ୍ପୋର୍ଟସ ଗାଡ଼ି ହଉ ବା ଆପଣ ସ୍କୁଟି ଗାଡ଼ି ହଉ, ଯୋଉଟାକି ଆମେ ଫାଇନାନ୍ସ କରୁଛୁ, ତାର କିଛି ଏରିଆ ଆମେ ରଖିଛୁ। କିଛିଟା ଜିଲ୍ଲା, ଏରିଆ ମିନ୍ସ କିଛିଟା ଜିଲ୍ଲା ଆମେ ରଖିଛୁ। ଜିଲ୍ଲାରେ ଆମେ ରଖିଛୁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଆଠଗଡ଼, ଢେଙ୍କାନାଳ, ଆପଣ ଅପ୍ ଟୁ ତାଲଚେର, ଭଦ୍ରକ, ଏ ସବୁ ଅଞ୍ଚଳକୁ ଆମେ ଫାଇନାନ୍ସ ଆମେ ଆଭେଲେବଲ୍ କରୁଛୁ।
ଫାଇନାନ୍ସ
ଅପ୍ ଟୁ ଆମେ ଗଞ୍ଜାମ, ବ୍ରହ୍ମପୁର ଯାକେ ବି ଫାଇନାନ୍ସ ଆଭେଲେବଲ୍ କରୁଛୁ।
ଆଚ୍ଛା ଆଚ୍ଛା ପଶ୍ଚିମ ଓଡ଼ିଶା ରହିଗଲା।
କିନ୍ତୁ ତା ବାଦ ଯୋଉ ପଶ୍ଚିମ ଓଡ଼ିଶା ଯୋଉ ରହିଗଲା, ଯେମିତିକି ଆମର ସେସବୁ ଜିଲ୍ଲାକୁ ଆମେ ଏପର୍ଯ୍ୟନ୍ତ ଫାଇନାନ୍ସ ଆଭେଲେବଲ୍ କରେଇ ନାହୁଁ। କିନ୍ତୁ ଆପଣ ଚାହିଁଲେ କୌଣସି କୋଣ ଅନୁକୋଣରୁ ଆପଣ ଆସିକି ନେଇପାରିବେ ଆମଠାରୁ ଗାଡ଼ି, କ୍ୟାସ୍ ନେଇପାରିବେ ଆଉ ଭଲ ନେଗୋସିଏସନ୍ ହେଇପାରିବ। ଯାହା ବି ଗାଡ଼ିର କଷ୍ଟ ରହିବ ଓନରସିପ୍ କାଗଜପତ୍ର ସହିତ, ତାପରେ ଯାହା ଆମର ସେଲ୍ସ ଟିମ୍ ଡିପାର୍ଟମେଣ୍ଟରୁ ଆମେ ଯାହା ଦେଖୁଛୁ, ଯେତିକି କାଟି କରିପାରିବୁ, ନିଶ୍ଚିତ ନେଗୋସିଏସନ୍ କରିକି ଆମେ ଦେବୁ।
ହଁ ଭାଇ, ଏମୁଣ୍ଡରୁ ଆମେ ଗାଡ଼ି ଦେଖିଯିବା। କୁହନ୍ତୁ, ଏ ଗାଡ଼ିର କ'ଣ ଡିଟେଲ୍ସ ରହୁଛି ଭାଇ?
ଏଇଟା ତ ଆପଣଙ୍କ ଜାଣିଥିବେ ଦମଦାର କମ୍ପାନୀ ୟାମା, ଯୋଉଟାକି ବ୍ରାଣ୍ଡ ଅଛି ତାର MT-15 ନାଁରେ ଲଞ୍ଚ କରେଇଛି। ମାର୍କେଟରୁ 2-3 ବର୍ଷ ହେଲା ଲଞ୍ଚ ହେଇଛି। ଏଇଟା pastel grey, black grey colour, blue grey, ପାଷ୍ଟେଲ ଗ୍ରେ କଲର ଏଇଟାର ଆପଣ ମଡେଲ ରହିବ।
କଲରଟା ଭଲ ଅଛି, ବଢିଆ।
OD 02 number ରହିବ, ଯୋଉଟାକି ଭୁବନେଶ୍ୱର RTO registration ରହିବ। ଗାଡ଼ି 7-8 ମାସର ଗାଡ଼ି ଜମା ରହିବ। ଠିକ ଅଛି, ଆମେ ଏଇଟା ଅଲ୍ ପେପର ସହିତ, ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ନେଇ। ଆପଣ ଦେଖନ୍ତୁ, କିଲୋମିଟରକୁ ଦେଖନ୍ତୁ, ଆପଣ ଚକାକୁ ଦେଖନ୍ତୁ, ଆପଣ ପୁରା ବ୍ରାଣ୍ଡ ନ୍ୟୁ କହିଲେ ଚଳିବ ପୁରା ଗାଡ଼ି।
ପୁରା ନୂଆ ଗାଡ଼ି ଅଛି। ଆଚ୍ଛା, କେତେ ଚାଲିଛି?
କିଲୋମିଟର 2-4 ହଜାର କିଲୋମିଟର ଭିତରେ ରନିଂ ଅଛି ଜମା। ଏଇଟା ପେପର ସହିତ ଆମେ 1,68,000 ଟଙ୍କା ରଖିଛୁ।
1,68,000।
ଆଜ୍ଞା।
ରିଫାଇନାନ୍ସ ମଧ୍ୟ ସୁବିଧା ଅଛି?
ରିଫାଇନାନ୍ସ ଆଭେଲେବଲ୍ ହେଇପାରିବ।
ଆଚ୍ଛା, ଫାଷ୍ଟ ଓନର ତ ଅଛି ଆଉ?
ଫାଷ୍ଟ ଓନର, ସବୁ ଗାଡ଼ି ଆପଣ ଫାଷ୍ଟ ଓନର ହିଁ ପାଇପାରିବେ।
ଫାଷ୍ଟ ଓନର। ଆଚ୍ଛା ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ବଢ଼ିଆ ଗାଡ଼ି ଅଛି, ବର୍ତ୍ତମାନ ଟାଇମ୍ରେ ଅଛି। ଆପଣ ଯଦି ଚାହୁଁଛନ୍ତି, ଏଭଳି ଗାଡ଼ିଟି ଆପଣଙ୍କର ଆବଶ୍ୟକ ଅଛି, ଆପଣ ଚାହିଁଲେ ଏଠାରୁ କିଣି ନେଇପାରିବେ। ନେକ୍ସଟ ଗାଡ଼ି ଗୋଟେ ଡିସ୍କଭର ଅଛି, ଏଇଟା ଦେଖିନେବା।
ହଁ, ଏଇଟା ଗୋଟେ ଲୋ ବଜେଟ୍ ଗାଡ଼ି, ଡିସ୍କଭର 110 ର, ଯୋଉଟା କି ରେଡ୍ କଲର ଆସୁଛି, ଆଲୟ ହ୍ୱିଲ୍ ରହିବ ଏବଂ ଏଇଟା ଇଲେକ୍ଟ୍ରୋନିକ୍ ଷ୍ଟାର୍ଟ ମଧ୍ୟ ରହିବ। ଏଇଟା ଆପଣ ଲୋ ବଜେଟ୍ ଗାଡ଼ି ଅଛି। ଏଇଟା ଆପଣ 20-25 ହଜାର ଭିତରେ ଆପଣ ଏଇ ଗାଡ଼ି ମିଳିଯିବ।
ମାତ୍ର 20,000?
ହଁ, ଯୋଉମାନେ ଲୋ ବଜେଟ୍ ଗାଡ଼ି ଦରକାର ହୁଏ, ସେମାନଙ୍କ ପାଇଁ ଏ ଗାଡ଼ି ଆଭେଲେବଲ୍ ଅଛି।
ଆଚ୍ଛା, କେତେ ବର୍ଷର ଗାଡ଼ି ଅଛି?
ଏଇଟା ଆଜ୍ଞା ଆପଣଙ୍କର 8-9 ବର୍ଷର ଗାଡ଼ି ହବ।
ଆଚ୍ଛା, 8-9 ବର୍ଷର।
କିନ୍ତୁ ଗାଡ଼ି କଣ୍ଡିସନ ଆଉ ମାଇଲେଜ ହିସାବରେ ବହୁତ ବେଷ୍ଟ।
ଗାଡ଼ି ବଢ଼ିଆ ଅଛି, କଣ୍ଡିସନ ଆପଣ
ଆପଣ 85 ମାଇଲେଜ ଗେନ୍ କରିବ ଏ ଗାଡ଼ି, ପ୍ଲସ୍ ଆପଣ ଓନରସିପ ସହିତ ଆମେ କାଗଜ ସହିତ ଦେଇପାରିବୁ। ଆପଣ ଓଡ଼ିଶାର ଏନି ଏରିଆରୁ ଆପଣ ଏ ଗାଡ଼ି ଆସିକି ପରଚେସ୍ କରି ଆମଠାରୁ ବଢ଼ିଆ ରେଟ୍ରେ ନେଇପାରିବେ।
ଆଚ୍ଛା, ଆପଣ ଦେଖୁଛନ୍ତି ବଢ଼ିଆ ଗାଡ଼ି ଅଛି, ବହୁତ କମ୍ ପଇସାରେ ଅଛି। ବର୍ତ୍ତମାନ ଆମ ପାଖରେ ଗୋଟେ ପଲସର ଅଛି, ଏଇଟା ଦେଖିନେବା।
ହଁ, ପଲସର 220 ଏଇଟା, ଯୋଉଟା କି ବହୁତ ହିଁ କ୍ରେଜ୍ ମଡେଲଟା ପୁରା ସ୍ପୋର୍ଟସ ବାଇକ୍ରେ ନ୍ୟୁ ଜେନେରେସନ ପାଇଁ। ଆମେ ତ ସ୍ପୋର୍ଟସ ବାଇକ୍ ଦେଖିବାକୁ ଗଲେ ପଲସର 220 ବହୁତ ବିକି ସାରିଲୁଣି। ଆଉ ଏଇଟା ଗୋଟେ ଦୁଇ ପିସ୍ ହିଁ ଆମ ପାଖରେ ଷ୍ଟକ୍ ଅଛି। ଆଉ ମୁଁ ଭିଡ଼ିଓରେ କହିଦେଉଛି, ଆମର ଆଉ ଗୋଟେ ସୋରୁମ୍ ଅଛି, ତାର ଭିଡ଼ିଓ ହେଇଛି। ଆପଣ ଚାହିଁଲେ ଆମର ଯୋଉମାନେ ଭିଉଅର୍ସ ଅଛନ୍ତି ଦେଖିପାରିବେ। ଏ ସୋରୁମରୁ ଆଉ 4 କିଲୋମିଟର ଆଗକୁ ଗଲେ ଆମ ନିଶ୍ଚୟ କୋଇଲ ମାର୍କେଟ ଯୋଉଟା ରହିବ, ସେଠି ବି ଆମର ଗାଡ଼ି ଆଭେଲେବଲ ହୁଏ। ପଲସର 220 ବି ସେଠି ବି ଆଭେଲେବଲ ଅଛି। ଆଉ ଆଗ ଗୋଟେ ଭିଡ଼ିଓରେ ସେଠି ଦିଆହେଇଥିଲା, ଆଉ ତାର ବି କିଛି ରହିଥିଲା ଆପଣଙ୍କର କଣ କହିଲେ, ମାନେ ଯେମିତି କୁହନ୍ତି ଆପଣଙ୍କର ଡିସକାଉଣ୍ଟ ଟାଇପ୍ର, ଆମେ ମାସେ ଦେଢ଼ ମାସ ଖଣ୍ଡେ ରଖିଥିଲୁ ସେଠି, ହେଲମେଟ୍ ଏବଂ ପେଟ୍ରୋଲ ଫ୍ରି ଏସବୁ ଜିନିଷ ରଖିଥିଲୁ। ତଥାପି କଷ୍ଟମର ଆସିଲେ ବି ଆମେ ତା ପାଇଁ ନେଗୋସିଏବଲ ଯାହା ବି କରିପାରିବୁ।
ଆଚ୍ଛା, ଏ ଗାଡ଼ିରେ କ'ଣ ଭାଇ ରହୁଛି କୁହନ୍ତୁ ଟିକେ।
ଏଇଟା ଆପଣ 58-60 ହଜାର ଟଙ୍କା ଭିତରେ ଗାଡ଼ି ମିଳିଯିବ।
ମାତ୍ର 58-60 ହଜାର ଭିତରେ। କେତେ ବର୍ଷର ଗାଡ଼ି ଅଛି? କେତେ ବର୍ଷର ଅଛି?
ଆଜ୍ଞା, 6 ବର୍ଷର ଗାଡ଼ି ଏଇଟା।
6 ବର୍ଷର ଗାଡ଼ି ଅଛି। ରିଫାଇନାନ୍ସ ହେଇପାରିବ?
ଚେଷ୍ଟା କରିବୁ ରିଫାଇନାନ୍ସ କରିବା ପାଇଁ। ଯେହେତୁ କିଛିଟା ମଡେଲ ଏବଭ 6 ଇୟର ରହେ, ତାକୁ ରିଫାଇନାନ୍ସ କରିବା ପାଇଁ ଆଇଡିଏଫସି ବ୍ୟାଙ୍କ ତରଫରୁ ଟିକେ ଆମକୁ ଇଏ ହୁଏ। ତଥାପି ଫାଇଲ୍ ପକେଇ ଦେଖିବା।
ଠିକ୍ ଅଛି, ଆମ ପାଖରେ ଆଉ ଗୋଟେ ନେକ୍ସଟ ପଲସର ଅଛି, ଏଇଟା ଦେଖିବା ପଲସର ଭାଇ।
ଏଇଟା ପଲସର 150, ସ୍ପୋର୍ଟସ ବାଇକ୍ର ସବୁଠୁ ଦମଦାର ଗାଡ଼ି, ଯୋଉଟା କି ଏପର୍ଯ୍ୟନ୍ତ କ୍ରେଜ୍ ଅଛି ମାର୍କେଟରେ। ବ୍ଲାକ୍ ରେଡ୍ କଲର, ଏଇଟା ପୁରା ଷ୍ଟିକରିଂ ରହିବ। ଆଲୟ ହ୍ୱିଲ୍, ସେଲ୍ଫ ଷ୍ଟାର୍ଟ ଚକା ରହିବ। ହଁ, ଏବଂ ଦେଖନ୍ତୁ, ଏ ଗାଡ଼ି କିଲୋମିଟର ବେଶୀ ଚାଲିନି, ଫାଷ୍ଟ ଓନର ଗାଡ଼ି ବି ଅଛି। ଇଏ ବି ଆପଣଙ୍କର ହେଇପାରିବ, ଓନରସିପ୍ ହେଇପାରିବ। ମାନେ ଆପଣଙ୍କର ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ।
ହଁ।
କେତେ ଅଛି ଗାଡ଼ି ଦାମ?
ଏଇଟା ଆପଣ 70,000 ଆସିବ।
70,000। ଆଚ୍ଛା, ହଁ, ସେହିପରି ଆମ ପାଖରେ ଗୋଟେ ଏଫଜେଡ୍ ଅଛି, ଏଇଟା ଦେଖିନେବା ଭାଇ।
ହଁ, ଏଫଜେଡ୍ ର ଭର୍ସନ 3। ଏଫଜେଡ୍ ର ଭର୍ସନ 2 ଆମେ ବିକି ସାରିଲୁଣି, କିନ୍ତୁ ବର୍ତ୍ତମାନ ଭର୍ସନ 3 ଉପରେ ମାର୍କେଟର ଡିମାଣ୍ଡ ରହୁଛି। ଆପଣ ଗାଡ଼ିର ଲୁକ୍ ଦେଖନ୍ତୁ, ଚକାକୁ ବି ଦେଖନ୍ତୁ, ଆଲୟ ହ୍ୱିଲ୍ ରହିବ, କେତେ ସୁନ୍ଦର ଅଛି ଗାଡ଼ି ପୁରା।
ଗାଡ଼ି ବଢିଆ condition ଅଛି।
ପୁରା ମ୍ୟାଟ୍, ଏଇଟା ଆପଣ ବ୍ଲୁ କଲର ଆସିବ। ଆଉ ଗୋଟେ ମ୍ୟାଟ୍ ବ୍ଲୁ କଲର ଆସେ, ଆମ ପାଖରେ ଆଭେଲେବଲ ଅଛି। ଆଉ ଗୋଟେ ନୂଆ ଭର୍ସନ ମ୍ୟାଟ୍ ବ୍ଲାକ୍ କଲର ବି ଅଛି, ସେଇଟା ବି ଆଭେଲେବଲ ଆମ ପାଖରେ ଅଛି। ଏଇଟା ବ୍ଲୁ, ଆଉ ପର ଯୋଉ କଲର ଷ୍ଟିଚିଂ ଆସିଛି କମ୍ପାନୀର, ମ୍ୟାଟ୍ ବ୍ଲାକ୍ ଆଉ ମ୍ୟାଟ୍ ବ୍ଲୁ, ଏ ଦିଟା ବି ଆମ ପାଖରେ ଆଭେଲେବଲ ଅଛି।
ସବୁ ରହୁଛି available।
ହଁ, ସବୁ ଯାକ ଆଭେଲେବଲ ଅଛି। ପ୍ଲସ୍ ଏ ଦିଟା ଗାଡ଼ି ବି ସୁନ୍ଦର କଣ୍ଡିସନ ପୁରା।
ମାନେ ଦୁଇଟା ଅଛି, ଏଫଜେଡ୍ ଦୁଇଟା ଅଛି ଥ୍ରୀ ଭର୍ସନର।
ଥ୍ରୀ ଭର୍ସନ, ଏଇ ଥ୍ରୀ ଭର୍ସନ ଆହୁରି ବି ଆମ ପାଖରେ ଆଭେଲେବଲ ଅଛି, ମ୍ୟାଟ୍ ବ୍ଲାକ୍ ଆଉ ମ୍ୟାଟ୍ ବ୍ଲୁ। ଏଇଟା ଖାଲି ପ୍ଲେନ୍ ବ୍ଲୁ ରେ ଯିବ, ଆଉ ମ୍ୟାଟ୍ ବ୍ଲାକ୍ ଆଉ ମ୍ୟାଟ୍ ବ୍ଲୁ ବି ମଧ୍ୟ ଆଭେଲେବଲ ଅଛି। ଯୋଉଟା କି ଆପଣଙ୍କୁ ଆରାଉଣ୍ଡ ଏ ଗାଡ଼ି ଆପଣଙ୍କୁ 68-70 ଥାଉଜେଣ୍ଡ ଭଳିଆ ମିଳିଯିବ।
68, ଆଚ୍ଛା।
ଆଉ ସେ ଯୋଉ କଲର ଅଛି, ମ୍ୟାଟ୍ ବ୍ଲାକ୍ ଆଉ ମ୍ୟାଟ୍ ବ୍ଲୁ, ସେ ଆରାଉଣ୍ଡ ଆପଣଙ୍କୁ 80,000 ଭିତରେ ମିଳିଯିବ।
ଆଚ୍ଛା, ଇଏ ବି ରିଫାଇନାନ୍ସ ହେଇପାରିବ?
ଏ ବି ରିଫାଇନାନ୍ସ ହେଇପାରିବ।
ଆଚ୍ଛା, ସେହିପରି ଆଉ ଗୋଟେ ଗାଡ଼ି ଅଛି।
ଆଉ ଏଇଟା କଟକ ଭୁବନେଶ୍ୱର ଦିଟାଙ୍କ ନମ୍ବର ବି ଅଛି, ଲୋକାଲ।
ଏ ଗାଡ଼ିଟା ତ ନୂଆ ଅଛି, ଆପଣ ଦେଖିପାରୁଥିବେ, ଜରି ଫରି ଛାଡ଼ିନି ବୋଧେ, ନୂଆ ଗାଡ଼ି ଅଛି। ସେହିପରି ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଏ ଗାଡ଼ି ବିଷୟରେ ଟିକେ
ସବୁ ଯାକ ଗାଡ଼ି ଆମ ପାଖରେ ବହୁତ ସୁନ୍ଦର କଣ୍ଡିସନ ରହେ, ଟପ୍ ଆଣ୍ଡ କ୍ଲାସ୍ କଣ୍ଡିସନ ରହେ। ଆଉ ବାକି ରହିଲା ଆପଣ ରେଟ୍, ଯୋଉଟା କି ରେଟ୍ ଆମ ବଡ଼ ଜିନିଷ ରହେ କଷ୍ଟମର ମାନଙ୍କର। ଆମେ ନିଶ୍ଚିନ୍ତ ଯେକୌଣସି କଷ୍ଟମର ଆସୁ, ଆମ ନିରାଶ କରିକି ଏଠି ଯାଆନ୍ତି ନାହିଁ। ଆମେ ତାଙ୍କ ପାଇଁ ନିଶ୍ଚିତ ଆଫୋର୍ଡେବଲ ରେଟ୍ ଯୋଉଟା ତାଙ୍କର ନେଗୋସିଏସନ ନିଶ୍ଚିତ କରିକି କାଗଜପତ୍ର ସହିତ ଆମେ ତାଙ୍କୁ କରିକି ଦଉଛୁ।
ଭଲ rate ହବ।
ଆଉ ସମୟ ସୀମା ରହିବ, ଗୋଟେ ଓନରସିପ କରିବାକୁ ଆମକୁ ମାସେ ସମୟ ଲାଗିବ। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ମାସେ ସମୟ ଦେଲେ ଆମେ କାଗଜପତ୍ର କରିକି ଆପଣ ଓନରସିପ ଟ୍ରାନ୍ସଫର କରିକି ଦେବୁ।
ଠିକ ଅଛି, ଏ ଆପାଚି ବିଷୟରେ ଭାଇ କୁହନ୍ତୁ, ଏଇଟା କ'ଣ ଅଛି, କେବେକାର?
ଏଇଟା ଆପାଚି 4V ରହିବ। ଏଇଟା କଟକ ନମ୍ବର, ଓଡି ନମ୍ବର, କଟକ ନମ୍ବର ରହିବ। 4V model, ଯୋଉଟା ମାର୍କେଟରେ ନ୍ୟୁଲି ବହୁତ କ୍ରେଜ୍ ଅଛି 4V model ପାଇଁ। ଆଉ ଇଗ୍ନିସନ ସିଷ୍ଟମ ଆଉ ଚକା ଆଲୟ ହ୍ୱିଲକୁ ଦେଖନ୍ତୁ, ସେଲ୍ଫ ଷ୍ଟାର୍ଟ ରହିବ, ବ୍ଲାକ୍ ଆଉ ହ୍ୱାଇଟ୍ କଲର ଷ୍ଟିଚିଂ ଏ ଗାଡ଼ି ରହିବ, ଯୋଉଟା କି ଆପଣ ସୁନ୍ଦର ମାଇଲେଜ ସହିତ ଏ ଗାଡ଼ି ଆପଣଙ୍କୁ 75,000ରେ ମିଳିଯିବ।
75ରେ?
ଆଜ୍ଞା।
ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ନେଗୋସିଏସନ ମଧ୍ୟ ହେଇପାରିବ?
ଆଜ୍ଞା, ନେଗୋସିଏସନ ହେବ, ରିଫାଇନାନ୍ସ ହେଇପାରିବ।
ସେପରି ଆଉ ଗୋଟେ ଆପାଚି ଅଛି।
ଆପାଚି ଆମ ପାଖରେ, ମୋ ପାଖରେ RTR 16ର ଦୁଇଟି ଅଛି।
ଆଚ୍ଛା, ଏଇଟା ଦୁଇଟା ଅଛି।
ଆଉ ଏଇଟା ବ୍ଲାକ୍, ଏଇଟା ରେଡ୍ ବ୍ଲାକ୍ କଲର ରହିବ, ଆଉ ବ୍ଲୁ ବି ଆମ ପାଖରେ ଆଭେଲେବଲ ଅଛି ଆର।
ବ୍ଲୁ ବି ଅଛି।
ହଁ। ଏ ପିସ୍ ଦିଟାଙ୍କ ଆମ ପାଖରେ ବହୁତ ବଢିଆ ରେଟ୍ର ଆପଣ ଆଭେଲେବଲ ପାଇପାରିବେ। ଏଇଟା ଦେଖନ୍ତୁ, ଏଇ ଗାଡ଼ିଟା ଦେଖନ୍ତୁ, କେତେ ସୁନ୍ଦର ଅଛି ଗାଡ଼ି।
ଏଇଟା ତ ନୂଆ ଅଛି ପୁରା, ହଁ।
ପୁରା colour wise top and class colour ପୁରା ଅଛି ଗାଡ଼ି।
ତ ଦେଖୁଥିବେ ଆପଣ, ଦୁଇଟା ଅଛି ଆପାଚିର। ଭାଇ, କ'ଣ ରହୁଛି ପ୍ରାଇସ୍?
ଏଇଟା 70ରୁ 75,000 ରହିବ ଗାଡ଼ି ରେଟ୍।
ନେଗୋସିଏସନ ସବୁବେଳେ ପାଇଁ ରହୁଛି?
ନିଶ୍ଚୟ ନେଗୋସିଏସନ ସବୁ ଗାଡ଼ି ପାଇଁ ରହିବ। କଷ୍ଟମର ଆସିଲେ, କଷ୍ଟମର ଯଦି ସେଇଭଳିଆ ହେଇଥିବେ, ଇଣ୍ଟରେଷ୍ଟ ଦେଖେଇଲେ ଗାଡ଼ି ପାଇଁ, ଅନ୍ the spot same ଡେରେ ଚଏସ୍ କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ନେବା ପାଇଁ ଡିସିସନ ନେଉଛନ୍ତି, କ୍ୟାସ୍ରେ ନେଉଛନ୍ତି ବା ଫାଇନାନ୍ସ ନେଉଛନ୍ତି। ଫାଇନାନ୍ସରେ ମୋ ପାଖରେ ରେଟ୍ ନେଗୋସିଏସନ କରିବା ପାଇଁ ମୁଁ ଟିକେ କମ୍ ରହେ ଆମ ସେଲ୍ସ ଟିମ୍ ତରଫରୁ। ଫିର୍ ବି କଷ୍ଟମର ଏରିଆ ଆଉ କଷ୍ଟମର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ ତାକୁ କେତେ ଦୂର ଆମେ ନେଗୋସିଏସନ ଦେବୁ। ଆଉ କ୍ୟାସ୍ରେ ନିଶ୍ଚୟ ନେଗୋସିଏସନ କରିବୁ।
ଠିକ ଅଛି, ଆମ ପାଖରେ ଗୋଟେ ନୂଆ ଗ୍ଲାମର ଅଛି, ଏଇଟା ଦେଖିନେବା ଭାଇ। ଏଇଟା କେବେ?
ହଁ, ଏଇଟା ଆମର ଏଫଆଇ ର ଏଫଆଇ ଇଞ୍ଜିନ ରହିବ, ଯୋଉଟା କି ଏବେକାର BS6 ର ମଡେଲ। ଗାଡ଼ି ଜମା ଆପଣ ଦେଢ ବର୍ଷ ଭିତର ଗାଡ଼ି, ରେଡ୍ ଆଉ ବ୍ଲାକ୍ କଲର ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ ବି ନାହିଁ। ଗାଡ଼ି ଟାୟାର ଟ୍ୟୁବ ଲକ୍ଷ୍ୟ କରନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ।
ପୁରା ନୂଆ ଗାଡ଼ି କେବେକାର ଗାଡ଼ି?
ପୁରା ଗାଡ଼ି। 10-12 ହଜାର କିଲୋମିଟର ବି ଜମା ଚାଲିଛି, ଦେଢ ବର୍ଷର ଗାଡ଼ି।
ଦେଢ ବର୍ଷର?
ହଁ, ଦେଢ ବର୍ଷର ଗାଡ଼ି।
ଆଚ୍ଛା, ତ ଦେଖୁଥିବେ ଆପଣ, ଗ୍ଲାମର ଅଛି, ମାତ୍ର ଦେଢ଼ ବର୍ଷର ଗାଡ଼ି, ନୂଆ କଣ୍ଡିସନର ବଢ଼ିଆ ଗାଡ଼ିଟି ଅଛି, କଲର ମଧ୍ୟ ବଢ଼ିଆ ଅଛି ଏବଂ କୋଉ ଜାଗାରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ବଢ଼ିଆ କଣ୍ଡିସନ ଅଛି। ଆପଣ ଚାହିଁଲେ ଗାଡ଼ିଟିକୁ ରିଫାଇନାନ୍ସ ସହିତ ନେଇପାରିବେ।
ନେଇପାରିବେ ଆଉ କ୍ୟାସ୍ ବି ମଧ୍ୟ ନେଇପାରିବେ।
ଆଚ୍ଛା, ଠିକ ଅଛି, ଏଇ ଗାଡ଼ିର ଭାଇ ଡିଟେଲ୍ସ?
ଏଇଟା ସୁପର ସ୍ପ୍ଲେଣ୍ଡର ରହିବ, ସେମିତି ସେ ବି ଯାହା ଏଫଆଇ ଇଞ୍ଜିନ, ଇଏ ବି ସେଇ i3 ସ୍ମାର୍ଟର ଏଫଆଇ ଇଞ୍ଜିନ ରହିବ। ଇଏ ବି ଦେଢ ବର୍ଷ 2 ବର୍ଷର ଗାଡ଼ି ଅଛି। ଏଇଟା BS6 engine ପାଇବେ। ଏଇଟା କିନ୍ତୁ ଭେରିଏଣ୍ଟ କଲର ରହିବ, ବ୍ଲାକ୍, ଏଇଟା ବ୍ଲୁ ଆଉ ସିଲଭର ଷ୍ଟିଚିଂ ର ଭେରିଏଣ୍ଟ କଲର ରହିବ ଏଥିରେ। ହଁ, ଯୋଉଟା କି ମାନେ ଆପଣଙ୍କର ମାଇଲେଜ ୱାଇଜ ବହୁତ ବେଷ୍ଟ ରହିବ। ଏ ଦିଟା ଗାଡ଼ି ମାଇଲେଜ ବେଷ୍ଟ ରହିବ ଆପଣଙ୍କର। 65-70 mileage company claim ରଖୁଛି, ପୁରା କନଷ୍ଟାଣ୍ଟ ମାଇଲେଜ। ଆପଣ ଆଲୟ ହ୍ୱିଲ୍ ଚକା, ସେଲ୍ଫ ଷ୍ଟାର୍ଟ ୱିଥ୍ ରହିବ ଗାଡ଼ି। ଆଉ ଆପଣଙ୍କର ଏଇଟା ରେଟ୍ ଆପଣଙ୍କୁ ବି ଭଲ ଆମେ ନେଗୋସିଏସନ କରିଦେବୁ, ଫାଇନାନ୍ସ ବି ଆଭେଲେବଲ ହେବ ଏ ଗାଡ଼ି।
ଆଚ୍ଛା, ସେପରି ଆଉ ଗୋଟେ ଗ୍ଲାମର ଅଛି ମଧ୍ୟ, ଟିକେ ଓଲ୍ଡ ଅଛି। ଏ ଗ୍ଲାମରର ଡିଟେଲ୍ସ ଜାଣିନେବା। ଭାଇ, ଗ୍ଲାମର କ'ଣ ଡିଟେଲ୍ସ ରହୁଛି?
ଏଇଟା ଆପଣ ଗ୍ଲାମରର BS4 model ରହିବ, ଯୋଉଟା କି high speed number plate already attach ହେଇକି ଅଛି। ଦେଖି ଦିଅନ୍ତୁ, ଆଟାଚ୍ ହେଇକି ଅଛି, ହାଇ ସ୍ପିଡ୍ ନମ୍ବର ପ୍ଲେଟ୍ ଲାଗିଯାଇଛି। ହଁ, ଆଉ ଏଇଟା ବ୍ଲାକ୍ ଆଉ ରେଡ୍ କଲର, ପଛ ପ୍ୟାନେଲଟା ରେଡ୍ କଲର ରହିବ, ଟାଙ୍କି ବ୍ଲାକ୍ ରହିବ, ସେଲ୍ଫ ଷ୍ଟାର୍ଟ ରହିବ। ଏଇଟା ଆପଣ 17 ପର 18 ମଡେଲ ଆସିବ BS4, ଯୋଉଟା କି 45,000 ଜମା ଅଛି ଗାଡ଼ି ରେଟ୍। ଯୋଉଠିକି ଗ୍ଲାମର ଏତେ ହାଇ ସେଗମେଣ୍ଟ ମାଇଲେଜ ଗାଡ଼ି, ଯୋଉଠି ଗ୍ଲାମର ଉପରେ ଏତେ ଡିମାଣ୍ଡ ଅଛି ମାଇଲେଜ ଉପରେ, ଏଇ ଗାଡ଼ିକି ଆମେ 45,000 ଅଛି, ତାପରେ ବି ନେଗୋସିଏବଲ ନିଶ୍ଚିନ୍ତ ଆଜ୍ଞା।
Negotiation ହେଇପାରିବ। ଆଚ୍ଛା, ଏଇ ଆପାଚିର କଥା କହୁଥିଲେ ଆପଣ, କଲର ଡିଫରେନ୍ସ ଅଛି।
କଲର ଡିଫରେନ୍ସ ଅଛି, ଏଇଟା ବ୍ଲୁ କଲର ଆସିବ, ଭେରିଏଣ୍ଟ ବ୍ଲୁ କଲର ଆସିବ। ହଁ, ଏ ଗାଡ଼ିଟି ଆପଣଙ୍କର OD 05, Cuttack number registration ଗାଡ଼ି ବି ଅଛି, 160 ଅଛି, ବହୁତ ବଢ଼ିଆ କଲର ଗାଡ଼ି ଅଛି। ଏ କଲର ଗାଡ଼ି ଆମେ ବହୁତ ସାରା ବିକି ବି ସାରିଲୁଣି। ଆଉ ଏଇଟା ଓନରସିପ୍ ସହିତ ଆମେ ଭଲ ରେଟ୍ ରଖିଛୁ। ଗୋଟେ ଭଲ ରେଟ୍ କରିକି ଏଇଟାକୁ ଆମେ ଦେବୁ ନିଶ୍ଚିତ ଭାବରେ।
ଆଉ ତେବେ ରିଫାଇନାନ୍ସ କରିବା ପାଇଁ ହେଲେ କ'ଣ ଡକ୍ୟୁମେଣ୍ଟ ଲାଗିଯିବ ଭାଇ?
ଆଉ ରିଫାଇନାନ୍ସ ଯଦି ଆପଣ କରୁଛନ୍ତି, ମୁଁ ଆପଣ ଯେଉଁ ଯେଉଁ ଜିଲ୍ଲା ସବୁ ଫାଷ୍ଟ କହିଲି ଭିଡ଼ିଓରୁ, ସେଇ ସବୁ ଜିଲ୍ଲାମାନଙ୍କର କଷ୍ଟମର ଯିଏ ଆସୁଛନ୍ତି, ସେମାନଙ୍କୁ ରିଫାଇନାନ୍ସ କରିବାକୁ ହେଲେ PAN card, Aadhaar card, bank passbook, photo, ATM ସହିତ ଏଜ୍ ଲିମିଟ୍ ରହୁଛି। IDFC bank ଯେଉଁ ଆମେ ଫାଇନାନ୍ସ କରୁଛୁ, ତାର ଏଜ୍ ଲିମିଟ୍ ରହୁଛି 23+ ଏବଂ ସମସ୍ତଙ୍କ ପାଇଁ ହେଇପାରିବ, କିନ୍ତୁ 23 ବର୍ଷରୁ ଉର୍ଦ୍ଧ୍ୱ ହେଲେ ହିଁ ଆପଣ ଆସିପାରିବେ।
ମହିଳା ପୁରୁଷ ସମସ୍ତଙ୍କ ପାଇଁ? ଆଚ୍ଛା, ଆଚ୍ଛା।
ଆଉ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଦୂର ବାଟରୁ ଆମର ଆସୁଛନ୍ତି, ପୁରୀ ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ, ଆଠଗଡ଼ ହଉ, ଆପଣଙ୍କର ଅପ୍ ଟୁ ତାଳଚେର ହରିକା, ଯେଉଁମାନେ ଦୂର ଲୋକେସନରୁ ଆସୁଛନ୍ତି, ସେମାନେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ନେଇଯାଆନ୍ତୁ। ଗାଡ଼ିର ପ୍ରାଇସ୍ ତ ନେଗୋସିଏବଲ୍ ଆମେ ଏଇଠି କରିବୁ। ଏଜ୍ଟାକୁ ଆପଣ ମନେ ରଖିବେ, 23 ଏବଭ୍ ହେଲେ PAN card, Aadhaar card, bank ପାସବୁକ୍, ଫଟୋ, ATM, ଏତିକି ସହିତ 23 ବର୍ଷ ଉର୍ଦ୍ଧ୍ୱ ହେଲେ ଆମେ ରିଫାଇନାନ୍ସ କରି ଦେଇଦେବୁ।
Refinance ହେଇପାରିବ।